ହାଇ, ହ୍ୟାଲୋ, ନମସ୍ତେ, ଗୁଡ୍ ଆଫ୍ଟରନୁନ୍, ଶୁଭ ମଧ୍ୟାହ୍ନ। ସମୟ ବର୍ତ୍ତମାନ 2ଟା। ଶୋଇ ଉଠି ଖାଇକି ବର୍ତ୍ତମାନ ଭିଡ଼ିଓ ଷ୍ଟାର୍ଟ କରୁଛି। ଆଉ ସକାଳେ କ'ଣ କ'ଣ କଲି କହିଦେଉଛି। ସକାଳେ ଟିକେ ଘର କାମ, ଯେମିତିକି ପାଣି ଫାଣି ପ୍ୟାକ୍ କରିବା। ପାଣି ଫାଣି ପ୍ୟାକ୍ ସରିଗଲା, ଗାଧୁଆ ପାଧୁଆ ସରିଗଲା। ଆଜି ଯେହେତୁ ସୋମବାର ଥିଲା, ଆମ ହୁଡ଼ି ଉପର ମନ୍ଦିର ହେଲା ମହାଦେବଙ୍କ ମନ୍ଦିର। ଆଉ ଗାଧୁଆ ପାଧୁଆ ସରିଲା ପରେ ପଳେଇଲି। ଆଜି ଟିକେ ଭକ୍ତମାନେ ବେଶୀ ଆସିଥିଲେ, ତ ମନ୍ଦିର ଖୋଲିକି ପାଖାପାଖି 2 ଘଣ୍ଟା ଖଣ୍ଡେ ବସିଲି। ସେତେବେଳକୁ 10ଟା ହେଇଗଲାଣି। ଖାଇନି, ସକାଳୁ ଭୋକ ଲାଗୁଥିଲା। ମୋର ଅଭ୍ୟାସ ନାହିଁ ନା ଏତେ ଟାଇମ୍ ମାନେ ଖରାରେ ବାହାରେ ରହିବା। ବ୍ରସ୍ କରିକି ଗାଧେଇ ସାରିଲା ପରେ ଏତେ ଟାଇମ୍ ଭୋକରେ ରହିନି ହେଲା। ତାପରେ ପଳେଇ ଆସିଲି ଘରକୁ। ସକାଳୁ ଯେହେତୁ ଭିଡ଼ିଓ ଅପଲୋଡ଼ ମାରି ଦେଇଥିଲି, ତ କିଛି ଡାଟା ବଳିଥିଲା, ଏମିତିକି 50 MB 60 MB ଖଣ୍ଡେ ବଳିଥିଲା। ଆଉ ଏମାନଙ୍କୁ ଟିକେ ଭିଡ଼ିଓ କଲ୍ଟା ମାରିଦେଲି, ଯେହେତୁ କାଲି କହିଦେଇଥିଲି କି ମୁଁ ଭିଡ଼ିଓ କଲ୍ କରିବି। ମୋ ଡାଟା ଯେହେତୁ ସରିଯାଉଛି ସକାଳୁ ସକାଳୁ, ଆଉ ବଳିଥିଲା ବେଳକୁ ଟିକେ କଲ୍ କରିଦେଲି। ଆଉ ଏମାନେ ତ କାନ୍ଦିଲେ, ଆଉ ଭାଇ ଆସ ଆମେ ପଳେଇବୁ, ଆସ ପଳେଇବୁ। ଏମାନଙ୍କୁ ଯାଇକି ସେ ଖରା ଖରା 11:30 ବେଳେ ଧରିକି ଆସିଲି। ସେତେବେଳେ ଆଉ ପେସେନ୍ସ ନଥିଲା, ଭୋକରେ ବହୁତ ଅଳ୍ପ ଦୁଇଟା ଖାଇକି ଯାଇଥିଲି, ଧରିକି ପଳେଇ ଆସିଲି। ତାପରେ ଶୋଇପଡ଼ିଲି ଆସିକି ଘରେ। ଏବେ ଶୋଇ ଉଠିଲା ପରେ ଖାଇଲି, ତାପରେ ଏବେ ଭିଡ଼ିଓ ବନାଉଛି। ଇଏ ମୋ ସହ କୋଉଠି ଅଛି ବାବୁ?
ତୁମ ସହ ଶୋଇଥିଲି ଫୋନ୍ ଦେଖି ଦେଖି।
ଠକଡ଼ା ଇଏ।
ସକାଳେ ଫୋନ୍ ଦେଖି ଦେଖି।
ଇଏ ଶୋଇ ନାହିଁ, ଇଏ ଖାଲିଟା ହେଲେ ଇଏ କହୁଛି।
ଫୋନ୍ ଦେଖୁଥିଲି। କିଟା ଗୋଟେ ମୁଁ ଘୁରାଇ ଘୁରାଇ ଫୋନ୍ ଦେଖୁଥିଲି।
ଇଏ ଫୋନ୍ ଦେଖି ଦେଖି ଇଏ ଶୋଇଲା ନାହିଁ। ସାନ ବାବୁ ଶୋଇଛି ମାଙ୍କ ସହ, ଇଏ ମୋ ସହ ବୁଲୁଛି। ଖରା ଯେହେତୁ ହେଉଛି, ୟାକୁ ମୁଁ ଛାଡ଼ୁନି, କହୁଛି ମୋ ସହ ବୁଲ ମତୁ। ତୁ ଶୋଇଥିଲୁ? ଠକୁଛୁ କିସ ପାଇଁ? କେତେବେଳେ ଶୋଇଲୁ? ଠକ ଭୋଗ କଙ୍କଡ଼ା ଖିଆ।
ମୁଇଁ ଯା ଏଇ ଯୋଉ ଡାହାଣ ଘର, ଏଇଠୁ ମୁଁ ଡାହାଣ ଘରକୁ ଦେଖିଲି ସତରେ।
ଇଏ କୋଉଠୁ ଗୋଟେ ଶିଖିଲା, ଯାହା ଗୋଟେ କଥା କହୁଛି। ସତରେ ସତରେ ସତରେ।
ସତରେ।
କିଟା?
ସତରେ ମୁଁ ଦେଖିଦେବି।
ହଁ, ସେଇଟା ଗୋଟେ ଚଲେଇଛି। ଆଉ ଦେଖିବା ଆଜି ଆଉ କ'ଣ କ'ଣ କରାଯାଉଛି ସନ୍ଧ୍ୟାରେ। ସନ୍ଧ୍ୟାରେ କ'ଣ କରାଯାଉଛି? ଆକ୍ସନ୍ ନାହିଁ ବାବୁ, ଗୁଡ୍ ବୟ। କଷ୍ଟେ ମଷ୍ଟେ ଲାଗି ପାତିକି ବଡ଼ ବାବୁକୁ ଶୁଆଇ ଦେଇଛି। ଦିନ ଗୋଟେ ଟିକେ ଟିକେ ହେଲେ ଶୋଇବା କଥା ଲାଗେ। ଯେତେ ଜୋର ବାହାରେ ଭୀଷଣ ଖରା, ଆଉ ଯେଉଁ ଝାଞ୍ଜି ପବନଟା ହେଉଛି, ଏତେ ଖରାର ଦିନ ଯାକ କେମିତି ବୁଲେଇବ? ଜାକି ଜୁକାକି ଶୋଇଦେଲି। ଇଏ ଶୋଇଥାଉ, ମୁଁ ଟିକେ ରାଉଣ୍ଡ ମାରେ ଘର ହେଲା। ସାନ ବାବୁ ବର୍ତ୍ତମାନ ଉଠିକି ଭାତ ଖାଉଛି। ବଡ଼ ବାବୁ ସେ ଶୋଇ ନଥିଲା, ବୁଲାବୁଲି କରୁଥିଲା, ଖୁଆଇଦେଲି ତାକୁ, ଶୋଇଦେଲି। ଇଏ ଖାଇ ନଥିଲା, ଶୋଇ ପଡ଼ିଥିଲା। ବର୍ତ୍ତମାନ ମ୍ୟାଙ୍ଗୋ ସାଙ୍ଗରେ ଭାତ। ଉଫ୍, ମାଆଙ୍କୁ ଦୁଇଟା ଦେବୁ ନା? ଅନଉ ନାହିଁ, ବୁଝୁଛୁ ନା ମା? ସେ କହୁଛି ମୋତେ ଭୋକ ଲାଗୁଛି, ମୁଁ ଖାଉଛି। ଗୋଟେ ତମେ କହୁଛ ମାଆଙ୍କୁ ଦୁଇଟା ଦେବୁ ନା ବୋଉ? ଛାନୁ, ଛାନୁ ବାବୁ, ଏଇ ହୁଚୁଚ ବାବୁରେ, ମିକୁ ବାବୁ, ସେଇଟା ପରା ମୋର ଆଗେ ପେଟ ଫୁଲ, ପରେ ଦେଖାଯିବ। ଦେବୁ ନା ମାଆଙ୍କୁ ଟିକେ? ଅନଉ ନାହିଁ।
ଖାଇବା ତ ଭାତ ଭୋକ ଲାଗୁଛି, ଖାଉ ଆସିକି ଖାଇକି।
ନାଇଁ ଖାଇ, ନାଇଁ ଖାଇଥିଲା। ବଡ଼ ବାବୁ ଶୋଇଲା ପରେ ଆମେ ସାନ ବାବୁ ସହ ଟିକେ ଛକ ଆଡ଼େ ପଳେଇଥିଲୁ। ଫେରିଲା ବେଳକୁ ବର୍ଷା ହେଲା, ଛକରେ ଅଟକିଲୁ। କାକା ବି ଥିଲେ ଛକରେ, ତାକୁ ଛାଡ଼ି ଦେଇଥିଲି। ବର୍ଷା ଛାଡ଼ିଲା ପରେ ଦୌଡ଼ିକି ଘରକୁ ଯାଇକି ଦେଖେ ତ ଇଏ ଉଠି ପଡ଼ିଛି ହେଲା। କାଳେ କନ୍ଦା କଟା କରିବ, ସେଥିପାଇଁ ୟାକୁ ଧରିକି ଛକ ଆସୁଛି। ପାଣି ବୋଟଲଟା ଧରିଛି। କିସ ପାଇଁ ପାଣି ବୋଟଲ ଧରିଥିବ? ପିଇବା ପାଇଁ, କାଳେ ଯଦି କୁରକୁରେ ଫୁରକୁରେ ଖାଇବା ପାଇଁ ରେଙ୍ଗେଣି କରିବେ, କାରଣ ବହୁତ ଦିନ ହେଲା ଘରେ ନଥିଲେ ନା, ସେଥିପାଇଁ ବ୍ୟାକଅପ୍ ଏଇଟା ପାଣି ବୋଟଲ ଧରିଛି। କିଏ ପାଣି ଆଣିବା ପାଇଁ ଯିବ ନାଇଁ ନା? କଡ଼ା ଲାଗିଲେ ନା। ଟିକେ ବର୍ଷାଟା ହେଇଗଲା, ତଥାପି ମାନେ ସେତେ ଜୋର ବର୍ଷା ହେଇନି, ବଟ୍ ଗରମ ହାୱାଟା ଏବେ ବି ବହୁଛି ହେଲା। ମାନେ ବର୍ଷା ଦେବା ନ ଦେବା ସାଙ୍ଗରେ ସମାନ। ହଉ ଠିକ୍ ଅଛି, ଯାହା ବି ହଉ ଟିକେ ତ ହେଲା ନା। ସେଇଠି ଆଉ ଗୋଟେ ଛୁଆଟା ଆସେ ସନ୍ଧ୍ୟାବେଳେ, ହଁ ବୁଝୁଛ ନା? ସେ ସାଇକେଲ ଗୋଟେ ଧରିକି, ଟିଆଁ ସାଇକେଲ ଗୋଟେ ଧରିକି ଆସେ। ବଡ଼ ସାଇକେଲ ତମେ ପାରବ କି ଚଲେଇ? ବଡ଼।
ଏଇଭଳିଆ ଛୋଟିଆର।
ଛୋଟିଆର।
ନା, ସେହି ଭଳିଆ।
ତୁମେ ଆଗେ ମାନେ ମାଇଣ୍ଡ ମେକଅପ୍ କର, କେମିତି ସାଇକେଲ ଦରକାର।
ନାଇଁ, ତମେ ଏତିକି ବଡ଼ ବନେଇବି ମୁଇଁ।
କେତେ ଦିନ ଚଲେଇବୁ?
ଏତିକି।
ଆଉ ଟିକେ ବଡ଼ ହେଇଯାଉ। ଏମିତି ଏମିତି ତ ଦାନ୍ତ ଭାଙ୍ଗି ଯାଇଛି।
ଦିଅ, ଦିଅ।
କଣ ହେଲା?
ମତେ ଦିଅ, ଚଲେଇ।
ଆମେ ଏଇଠି ଆସିଛେ, ବର୍ଷା ଦେଇଛି, ଟିକେ ଖେଳା ଖେଳି କରିବା ନା। ତୁ ଏଇନା ଫୋନ ଦେଖିଲେ ହବ କି? ହେଲୋ, ଦେଖିଲେ ହବ ନା?
ନାଇଁ, ତମେ ଦିଅ।
ନିଅ, ନିଅ, ଆଙ୍କର ଆଙ୍କର।
ଦିଅ ନା।
ନିଅ ବୋ।
ଦିଅ।
ନିଅ।
ଦିଅ।
ରୁହ, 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 ମୋ କଥା ଶୁଣ, ମୋ କଥା ଶୁଣ, ମୋ କଥା ଶୁଣ।
ନାଇଁ, ତମେ ଦିଅ।
ହଁ, ଦେବା, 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 ଦେବା। ଏ ରୁହ, ରୁହ, ରୁହ। ଏଠି ମୋ କଥା ଶୁଣ। ଏଇଠି ରେଙ୍ଗଣି କରୁଛ, ସେମିତି କାନ୍ଦୁଛ। ଏଇଠି, ଏଇଠି ଗୋଲଟୁ, ଏଇଠି, ଏଇଠି ଗୋଲଟି ଗୋଲଟି କାନ୍ଦୁ। ରୁହ, ରୁହ, ରୁହ। ଏଇଟା କେତେ ଭାଙ୍ଗିଛି ଦେଖୁଛ ନା? ଏ କେତେ ଭାଙ୍ଗିଛି, ଆଙ୍ଗୁଠି କଟିଯିବ ରେ ଛୁଏ। ଏଇଟା କି ଲେଖିଲୁ? ତାକୁ କୁହାଯାଏ ଜେଡ୍। ଇଂଲିଶ ଲେଟର ଅନୁସାରେ ସିଏ ହେଲା ଜେଡ୍ ହେଲା। ରୁହ, ରୁହ, ବାବୁ, ବାବୁ ଶୁଣ। ଏଇଠି ମୁଁ ତୁମକୁ, ଆରେ ମୁଁ ତୁମକୁ ଗୋଟେ ଡଙ୍ଗା ବନେଇଦେବି। ଗୋଟେ ନାଇଁ, ଦୁଇଟା ଡଙ୍ଗା ବନେଇଦେବି। ସେଇଠି ପାଣି ଜମିଛି, ସେଇଠି ଭସେଇବ। ସେଇଠି ଏଇ ରାସ୍ତା ସେଇଠି ପାଣି ଜମିଛି। ନହେଲେ ଏଇ ପୋଖରୀ ଯିବା ଯୋଉଠି ଆମେ, ତୁମେ କୋଉ ମୂର୍ତ୍ତି ଗୋଟେ ଭସେଇଥିଲ ପୋଖରୀରେ ବାବୁ? କି ପୂଜା ଗୋଟେ ଭସା ହେଇଥିଲା ବାବୁ, ବିସର୍ଜନ ହେଇଥିଲା?
ଗଣେଶ।
ଗଣେଶ ପୂଜା କେବେ ହେଲା? କୋଉଠୁ ନେଇଥିଲ କି ମୂର୍ତ୍ତିଟା?
ମୂର୍ତ୍ତିଟା ସେଇ ନନା ଘରୁ, ସେଠିକି ଡିଜର୍ଟ।
ସେ ଆମ ଗାଁରେ କ'ଣ ଗଣେଶ ପୂଜା ହୁଏ? କି ପୂଜା ହେଇଥିଲା ବାବୁ?
ଲକ୍ଷ୍ମୀ।
Good boy. ଆମ ଗାଁରେ କ'ଣ ଗଣେଶ ପୂଜା ହୁଏ? ଯାହା ଲକ୍ଷ୍ମୀ ପୂଜା ହେଇଥିଲା ବେଳେ ତୁମେ ଯାଇଥିବ ସେଠି ନା?
ନା, ଯାଇନି। ଆମେ କେଉଁଝର ଥିଲୁ। ସତରେ କେଉଁଝର ଥିଲୁ ନା ସେଇଠି ଥିଲୁ? ନା, କେଉଁଝର ଥିଲୁ। ପୂଜା କରି ସାରିକି ତାର ଆର ଦିନ କେଉଁଝର ପଳେଇଥିଲୁ।
ମୋର ତ ମନେ ପଡୁନାହିଁ, ଭୁଲା ମନ ଟିକେ।
ଲକ୍ଷ୍ମୀ ପୂଜା ହେଇଥିଲା। ସେଇଆଡ଼େ, ସେଇଆଡ଼େ।
ସେଇଠି ଯିବା, ଡଙ୍ଗା ବନେଇଦେବି, ସେଇଠି ଭସେଇବ ପୋଖରୀରେ ହେଲା। ମୁଁ ଟିକେ ଦେଖିବି କେମିତି କାର ଡଙ୍ଗାଟା ଦୂର ଯାଉଛି। ଓକେ, ତୁମେ ଶିଖିଛ ଡଙ୍ଗା ବନେଇ? କେମିତି ବନାନ୍ତି?
ବନାଉ ନାହିଁ, ଆମେ ବନାଉ ନାହିଁ, ଶିଖିଛନ୍ତି ବନେଇନି।
ତାମାନେ ଶିଖିନି, ତାମାନେ ଶିଖିନି ଡଙ୍ଗା
ସତରେ ବନାଉ ନାହିଁ। ବନେଇ ବନେଇ ଶିଖିନି।
ଆଉ ଟିକେ
ସିଲୁ ଭାଇ ଖାଲି ବନେଇ ଦିଏ, ଆମେ ଖାଲି ସେଇ ଘରେ ଖେଳୁ।
ଆଜି କ'ଣ ଖେଳିବା ତାହେଲେ? କ୍ରିକେଟ ତ ବଲ୍ ବ୍ୟାଟ୍ ନେଇଯାଇଛ। ଆଜି ବାଡ଼ି ଡିଆଁ ଖେଳିବା, ବାଡ଼ି ଡିଆଁ ଖେଳିବା।
ରାସ୍ତାରେ ଓଡ଼ିଆ।
ରାସ୍ତାରେ ଆଣ୍ଠୁ ଗଣ୍ଠି ଛାଡ଼ିଯିବ।
ରାସ୍ତାରେ ହେଇଆ, ଏଠି ମୁଁ ତ ଗୋଟେ ଡଙ୍ଗା ବନେଇଛି ମୁଁ ରାସ୍ତା।
ଡଙ୍ଗା ଗୋଟେ ବନେଇଦେବା।
ପତର ପତର ଭଳିଆ।
ପତ୍ର କେମିତି?
କାଠ ଡଙ୍ଗା ହେଇଯାତ।
ଏଠି ଦୌଡ଼ି ଡିଆଁ, ଦୌଡ଼ି ଡିଆଁ, ମାଇ ମିଷ୍ଟେକ୍ ହବ। ଦୌଡ଼ି ଡିଆଁ ନାଇଁ, ବାଡ଼ି ଡିଆଁ ଖେଳିବା।
ଦୌଡ଼ି ଅଛି। ଯିଏ ଯାଇକି ସେ ଜିତିବ, ଯିଏ ପଚାରିଛି ସେ ହାରିବ।
ସେ ହାରିବ। ବାଡ଼ି ଡିଆଁ ଖେଳିବା ଯେ ସେଇ ପଡ଼ିଆରେ ଖେଳିବା, ଏଇ ରୋଡ ଉପରେ ଖେଳିବା ଟିକେ।
ହାହି ବଢ଼ି ଗୋଟେ।
ଆଣ୍ଠୁ ଗଣ୍ଠି। ଛୁଆବେଳେ ତ ମୁଁ ତୁମକୁ ସିଆଡ଼େ ଆଣିଥାଏ ସେଇ ପଡ଼ିଆକୁ, ନେଙ୍ଗଟୁ ନେଙ୍ଗଟୁ ହେଇକି ବୁଲୁଥାଉ ସେଇ ପଡ଼ିଆରେ। ସେପଟେ ଯାଇନଥିଲେ ଆମେ? ଫଟୋ ଦେଖିଛ ନା?
ହାପି ବାର୍ଥଡେ ଥିଲା ଦେବ।
କେବେ ତୁମର ହାପି ବାର୍ଥଡେ ଥିଲା ବୋ?
ମା ଫୋନଟାରେ ରହିଯାଇଛି।
ୱାଲପେପର।
ଲିପି ନାନୀଟାରେ ରହିଯାଇଛି।
ୱାଲପେପର ଖାଇଥିଲା।
ଏଇ ସେତେବେଳେ ଏ ତାଙ୍କ ଖଟରୁ ପଡ଼ିକି ତାର ନାକଟା ଚେପା ହେଇଥିଲା ସତରେ।
ଆଉ ତୁମର ମୁଣ୍ଡଟା ଚେପା ହେଇଥିଲା ସତରେ ନା? ହଁ, ଠିକ ଠିକ। ଏ ନାକଟା ଠିକ ହେଇଗଲା, କିନ୍ତୁ ତୁମ ମୁଣ୍ଡ ଚେପା ରହିଗଲା। ତୁମର ବେଶୀ ଜୋର ବାଜିଥିବ ନାଇଁ ନା?
ବେଶୀ ବାଜିନି।
ଆଉ ନହେଲେ କେମିତି ଚେପା ହେଲା ବୋ? ମୁଣ୍ଡ କେମିତି ଚେପା ହେଲା? ମୋର ଛୁଆ ଖେଳା ଗେମ୍ ଷ୍ଟାର୍ଟ ହେଇଗଲା। ଏଇଠି ବାଡ଼ି ପଡ଼ିଗଲା ହେଲା, ଗୋଟେ ମୋର, ଗୋଟେ ଚିକୁର, ଗୋଟେ ମିକୁର। ଆଉ ସେମାନେ ରେଡ଼ି ହେଇଯାଇଛନ୍ତି ଦୌଡ଼ିକି ଆସିବା ପାଇଁ।
ଏଇ ମାଡ଼ିକି ଡେଇଁବୁ, ତୁ କ'ଣ ଖେଳ ରୁଲ୍ ପାଶିରି ଦେଲୁ କି? ତୁ ବାଡ଼ି ମାଡ଼ିଛୁ ନା? ତୁ ବାଡ଼ି ମାଡ଼ିଛୁ? ସେଟା କା ବାଡ଼ିଟା ମାରୁଛୁ? ସେପଟୁ ଆସ। ହଁ, ସେମିତି ଡେଇଁବ। ସେପଟୁ ଆସ। ତୁମେ ମିଷ୍ଟେକ୍ କରୁଛ ଖେଳରେ। ସେପଟୁ, ସେପଟୁ। ଫାଷ୍ଟ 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 ବଡ଼ ବାବୁର ଅଛି। ହଁ, ଆୟ ଦୌଡ଼ିକି। ଆରେ, ତୋ ବାଡ଼ି ମାଡ଼ିକି ଡେଇଁବୁ ନା ତୁ ତ। ଆଉ ତୁ ପାଶିରି ଦଉଛୁ କି ସବୁବେଳେ? ଟୁ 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 ଟୁ, ବାସ୍, ସେଇଠି ଗାର ମାର, ସେଇଠି ଗାର ମାର। ଓ, ଚାଲ ଚାଲ। ସନ୍ଧ୍ୟା ହୁଅନ୍ତେ ଚିକୁ ମିକୁକୁ ଘରକୁ ଆଣି ରଖିଲି, କାଳେ ଭୋକ ଫୋକ ଲାଗୁଥିବ ଖାଇବେ ବୋଲି। ଏମାନେ ଚଲେଇଲେ ଏଇଠି। ଏଇଠି କ'ଣ ଖେଳୁଛ ବାବୁ?
ଡିଜେ।
ଡିଜେ କ'ଣ ହୁଏ?
ଡିଜେ।
ଇଏ ତାର ବନଉଛି ସେଇ ଯୋଉ ଆମର ଇଲେକ୍ଟ୍ରିକ୍ ୱାରିଂ ଫାରିଂ ହେଲା ବେଳକୁ ବଲ୍ ଫଲ୍ ଥିଲା, ସୁଇଚ୍ ଫୁଇଚ୍, ସେଇ ବକ୍ସ ଗୁଡ଼ା। ସେଇପଟେ ଆଉ ଦୁଇ ଜଣ ହେଲା, ବାଁ ପଟେ ମିକୁ ଆଉ ଡାହାଣ ପଟେ ହେଲେ ଭଣଜା ଛୁଆ। ସମସ୍ତେ ତାଙ୍କ ଡିଜେ ଡିଜେ କରୁଛନ୍ତି। ଆଉ ଡିଜେ କ'ଣ ହୁଏ ବଡ଼ ବାବୁ? ହଁ, କେମିତି ବାଜେ? ଟିକେ ବଜେଇ ଦିଅ ନା, ଟିକେ ବଜେଇ ଦିଅ ନା। ହଁ, ଡିଜେ କେମିତି ବାଜେ ବୋଉ? ଓ ଖେଳ ପିଟା ପିଟି ହେବନି। ହଁ, ଗୁଡ୍ ଇଭିନିଂ, ଶୁଭ ସନ୍ଧ୍ୟା। ଘରକୁ ପଳେଇ ଆସିଛି ଛକରୁ। ଆସିକି ଏଇଠି ଦେଖୁଛି ଆମର ସମସ୍ତେ ପାଠ ପଢ଼ୁଛନ୍ତି। ବଡ଼ ବାବୁ, ସାନ ବାବୁ ଏପଟେ ବସିଛନ୍ତି, ଏପଟେ ଭଣଜା ଆଉ ଦାଦା ବୁଢ଼ା ମାଷ୍ଟର ହିସାବରେ ଜଗିଛି, ପଛପଟେ ମୋଟୁ ବି ଜଗିଛି। ପାଠ ପଢ଼, ନହେଲେ କାମୁଡ଼ିବି, କାମୁଡ଼ିବି ନା ରାମ୍ପଡ଼ିବି, ଯାହାହେଲେ ତ ଗୋଟେ କରିବି। ପୁରା ସିଏ ପୁରା ଛୁଆମାନଙ୍କୁ ଜଗିଛି। କେତେ ଲେଖିଲଣି ବୋ?
ମୁଁ 11, 11 ଆଉ 11।
ହୁଁ। ସାନ ବାବୁ, ତୁମେ କେତେ ପେଜ ଲେଖିଦେଇଛ?
3, 4, 5।
ବହୁତ ଲେଖିଲାଣି ସାନୁ। ଲେଖ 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 ବାବୁ, ଲେଖ। ହଉ ମୋଟୁ, bus. It is time for dinner. ମୁଁ ଆଜି ଟିକେ ଲେଟ୍ରେ ଖାଇବି। କ'ଣ ପାଇଁ ନା ମୁଁ ଟିକେ ବିସ୍କୁଟ୍ ଖାଇ ଦେଇଛି। ବାବୁମାନେ ଏପଟେ ଖାଉଛନ୍ତି। ବାବୁ, ଏଠି ଖାଇବା ଭଲ ନା କେଉଁଝର ଖାଇବା ଭଲ କୁହ? ସେପଟେ ଭଣଜା। ଭଣଜା କେବେ ଏଇଠି ବସିକି ଆମ ସାଙ୍ଗରେ ଖାଆନ୍ତିନି, ଟିଭି ଦେଖି ଦେଖି। ଆଜି ତା ମାମୁଁ ଛୁଆଗା ଧରିକି ଆଣିଛନ୍ତି ଭଣଜାକୁ ଖାଇବା ବୋଲି। ନିବ ନାଇଁ ନା କିସ କହିଲ ବଡ଼ ବାବୁ? ଭଣଜା ଚାଲ କହିଲ। ସାନ ବାବୁ, ଏଠି ଭଲ ଖାଇତେ ମିଳୁଛି ନା କେଉଁଝରରେ? ସେ ଖାଇଲା ବେଳେ ଟୋଟାଲ କଥା କୁହେନି। ଆଗେ ସେ ଖାଇସାରିବି, ତାପରେ। ବଡ଼ ବାବୁ, କୋଉଠି ଖାଇବା ଭଲ ଲାଗୁଛି?
ଏଇଠି।
ଏଇଠି ହେଲେ ବି କାଲି ପଠେଇଦେବି ତୁମକୁ ବାମ୍ପା।
କାଲି ନାହିଁ।
ହଁ।
ମା ନାଇଁ।
ହେଲେ ବି ମା ଆଇନେ ତୁମେ ଯିବ।
ନାଇଁ।
ସେଠି ଘର କିଏ ଜଗିବ? ତୁମେ।
ନାଇଁ।
ମା ଆଇଲେ ତୁମେ ଆଉଟ୍, ମା ଆଇନେ ତୁମେ ଆଉଟ୍। ହଉ, ଖାଇଦିଅ, ଦେଖି ଦେଖି କାମୁଡ଼ି କାମୁଡ଼ି ଖାଇବ ହେଲା। ଓକେ, ବିଲେଇକୁ ଖାଇତେ ଦେଇଛ ନା? ହଉ।